राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ସାଧୁ ସନ୍ତମାନଙ୍କ କଥା କୁହନ୍ତୁ, ମହାପୁରୁଷଙ୍କ କଥା କୁହନ୍ତୁ, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ପୁରାଣ ଗୀତା ଭାଗବତ ଶ୍ରୀରାମଚରିତ ମାନସ ପ୍ରତ୍ୟେକଟିରେ ଆମେ ଗୋଟେ ଜିନିଷ ହିଁ ଉପଲବ୍ଧ କରିବା ବା ଜଗତ ଉପଲବ୍ଧ କରି ଆସୁଛନ୍ତି। ସେ ଜିନିଷଟି ହେଉଛି ସତ୍ୟ। ସତ୍ୟ ଗୋଟେ ଏଇଭଳିଆ ଜିନିଷ ବା ସତ୍ୟ ଗୋଟେ ଏଇ ପ୍ରକାର ପଦାର୍ଥ ବା ଏଭଳିଆ ଗୋଟେ ଆମର ଆବଶ୍ୟକୀୟ ଉପାଦାନ ନା, ଯେଉଁ ଜାଗାରେ ସତ୍ୟ ଥାଏ ବା ଯେଉଁ ଜାଗାରେ ସତ୍ୟର ଉପସ୍ଥାପନା ଥାଏ, ସେ ଜାଗାଟି ହେଉଛି ଦେବତୁଲ୍ୟ ସ୍ଥାନ। ସଦା ସର୍ବଦା ସମସ୍ତ ଦେବାଦେବୀ ସେ ସତ୍ୟ ପାଖରେ ବସିଥାନ୍ତି ବା ଉପନିବେଶ କରିଥାନ୍ତି। ତ ଧର୍ମର ଅନ୍ୟ ନାମ ହେଉଛି ସତ୍ୟ, ଆଉ ସତ୍ୟର ଗୋଟେ ଅନ୍ୟ ନାମ ମଧ୍ୟ ହେଉଛି ଧର୍ମ। ତେଣୁ ପ୍ରତ୍ୟେକ ଦେବାଦେବୀ କଥା କୁହନ୍ତୁ ନା କାହିଁକି ନା, ପ୍ରତ୍ୟେକ ଦେବାଦେବୀଙ୍କର ପୂଜାର ବା କିଛି ଗୋଟେ ନୀତି ନିୟମ ରହୁଛି ତାଙ୍କୁ ଉପାସନା କରିବାର। ତ ସେଇ ଭିତରେ ଆମେ ଗୋଟେ ଜିନିଷ ଆଜି ଆଲୋଚନା କରିବା ଯେ ଗଣେଶ ପୂଜା, ଅଗ୍ରଜ ଦେବତା ହେଲେ ଗଣେଶ ନା କ'ଣ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ତ ଅର୍ଥାତ୍ ଗଣେଶ ହେଲେ ବିଘ୍ନହର୍ତ୍ତା, ବିଦ୍ୟାଦାତା, ଜ୍ଞାନଦାତା, ସମସ୍ତ ବିଘ୍ନକୁ ହରଣକର୍ତ୍ତା ହେଲେ ଅଗ୍ରଜ ଦେବତା ପାର୍ବତୀ ନନ୍ଦନ ଶ୍ରୀ ଗଣେଶ ଠାକୁର। ତେଣୁ ଗଣେଶଙ୍କର, ପ୍ରଭୁ ଗଣେଶଙ୍କର ପୂଜନରେ ସମସ୍ତ ପ୍ରକାର ସଙ୍କଟ ବିପଦ ନାଶ ହୋଇଥାଏ, ସର୍ବକାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଯେଉଁ କାମଟି ଆପଣଙ୍କର ଅଧାରେ ରହିଯାଇଥାଏ, ଭଗବାନ ଗଣେଶଙ୍କର ପୂଜା ଆରାଧନା କଲେ ସେ କାର୍ଯ୍ୟଟି ସଫଳ ହେଇଥାଏ। ତେଣୁ ଗଣେଶ ଯେହେତୁ ଅଗ୍ରଦେବତା ବା ସମସ୍ତ ଦେବତାଙ୍କ ମଧ୍ୟରେ ଗଣେଶଙ୍କର ସ୍ଥାନ ସର୍ବପ୍ରଥମେ ନା, ଗଣେଶଙ୍କର ପୂଜା ନହେଲେ, ପ୍ରଭୁ ଗଣେଶଙ୍କର ପୂଜା ନହେଲେ କୌଣସି ଦେବାଦେବୀ ସେ ପୂଜାକୁ ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ସେଇ ଗଣେଶ ଯେଉଁ ପୂଜା ହୁଏ ବା ଗଣେଶ ଚତୁର୍ଥୀ ଯେଉଁ ହୁଏ, ହଁ, ଯେଉଁ ଗଣେଶ ଚତୁର୍ଥୀ ହୁଏ, ସେ ଗଣେଶ ଚତୁର୍ଥୀରେ ଆମେ କ'ଣ ସବୁ କରିବା କଥା ନୁହଁ ଆଉ କ'ଣ ସବୁ କରିବା କଥା, ସେ ବିଷୟରେ କିଛି ଆମେ ଆଜି ଆଲୋଚନା କରିବା। ଯେ ଗଣେଶ ପୂଜା ଦିନ କେଉଁ ସବୁ କର୍ମ କରିବା କଥା ନୁହଁ ବା କେଉଁ ସବୁ କର୍ମ କଲେ ନିଜର ଅମଙ୍ଗଳ ସାଧନ ହୋଇଥାଏ, ନିଜର କ୍ଷତି ହୋଇଥାଏ, ସେ ବିଷୟରେ ଟିକେ ଆଲୋଚନା କରିବା। ତାହେଲେ ଭଗବାନ ଗଣେଶ ସିଏ ହେଲେ ମା ପାର୍ବତୀଙ୍କର ମାନସପୁତ୍ର। ଆଉ ଗଣେଶ ମାନେ ହେଲେ ଦି ଭାଇ, ବଡ଼ ଭାଇ କାର୍ତ୍ତିକେୟ, କୁମାର କାର୍ତ୍ତିକେୟ, ଆଉ ସାନ ଭାଇ ହେଲେ ବିଘ୍ନହର୍ତ୍ତା ଗଣେଶ। ତେଣୁ କିଛି ଗୋଟେ ଶାସ୍ତ୍ରର ଉପଖ୍ୟାନ ଅଛି। ଶାସ୍ତ୍ର କୁହନ୍ତି ନା, ଥରେ କ'ଣ ହେଇଥିଲା, ଚନ୍ଦ୍ରଗ୍ରହ ବା ଚନ୍ଦ୍ର ଦେବତା ଥରେ କ'ଣ କରିଥିଲେ ନା, ଶିବଙ୍କ ଘରକୁ ଆସିଥିଲେ, ମହାଦେବ ଶିବଙ୍କ ଘରକୁ ଆସିଥିଲେ। ଆଉ ମହାଦେବ ଶିବଙ୍କ ଘରକୁ ଯେତେବେଳେ ଆସିଥିଲେ, ସେ ଗୋଟିଏ ହିଁ ମାତ୍ର ଲଡୁ ନେଇକି ଆସିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଜ୍ଞାତ ଥିବ ବା ଆପଣ ସମସ୍ତେ ଜାଣିଥିବେ ଯେ ଲଡୁ ହେଉଛି ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର। ଅର୍ଥାତ୍ ଭଗବାନ ଗଣେଶ ଲଡୁଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ଶ୍ରଦ୍ଧା ଲଡୁ ପ୍ରତି। କିନ୍ତୁ ଚନ୍ଦ୍ର ମହାପ୍ରଭୁ ବା ଚନ୍ଦ୍ର ମହାଗ୍ରହ କ'ଣ କରିଥିଲେ, ସେ ଗୋଟେ ତ ମାତ୍ର ଲଡୁ ଆଣିଥିଲେ ନା, ସେ କ'ଣ କଲେ, ସେ ଲଡୁଟି ତାଙ୍କ ବଡ଼ ଭାଇ କୁମାର କାର୍ତ୍ତିକେୟଙ୍କୁ ଦେଇ ଦେଇଥିଲେ। ଯେତେବେଳେ କୁମାର କାର୍ତ୍ତିକ ସେ ଲଡୁଟି ଦେଇଥିଲେ, ଗଣେଶଙ୍କୁ ଆଉ ଲଡ଼ୁ ଦେଇନଥିଲେ ବା ଆଣିନଥିଲେ, ତେଣୁ ଦେଇପାରିନଥିଲେ। ଏଥିରେ ଗଣେଶଙ୍କର ବହୁତ ମନ ଦୁଃଖ ହେଇଥିଲା, ସେ ମନକୁ ବହୁତ ଦୁଃଖିତ କରିଥିଲେ। ତେଣୁ ସେଦିନ ସେ ଗଣେଶ ଠାକୁର ସେ ଚନ୍ଦ୍ର ଦେବତାଙ୍କୁ ଅଭିଶାପ ବି ଦେଇଥିଲେ ଯେ ଏଇ ଗଣେଶ ପୂଜା ଦିନ ଯେ ତୁମେ ପକ୍ଷପାତ କଲ, ତୁମେ ତ ଜାଣିଛ ଦୁଇ ଭାଇ ଗୋଟେ ଘରେ ଅଛନ୍ତି, ଜଣେ ଭାଇଙ୍କ ପାଇଁ ଲଡ଼ୁଟେ ଆଣିଛ ଆଉ ଜଣେ ଭାଇଙ୍କ ପାଇଁ ଲଡ଼ୁଟେ ଆଣିନାହ। ଆଉ ଯଦି ବି ଦେଖନ୍ତ ସାନ ଭାଇକୁ ଦେଇଥାନ୍ତ କିମ୍ବା ଅଧା ଅଧା କରି ଦେଇଥାନ୍ତ, ତାହେଲେ ତ କିଛି ଗୋଟେ ସମସ୍ୟାର ସମାଧାନ ହେଇଥାନ୍ତା। କିନ୍ତୁ ବଡ଼ ଭାଇକୁ ଦେଲ, ସାନ ଭାଇ ଉପସ୍ଥିତ ଥିଲେ, ସାନ ଭାଇକୁ ଦେଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ଏଇ ଗଣେଶ ଚତୁର୍ଥୀ ଦିନ ଯେଉଁମାନେ ଗଣେଶଙ୍କୁ, ଯେଉଁମାନେ ଏଇ ଗଣେଶ ଚତୁର୍ଥୀ ଦିନ ଯେଉଁମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ତାଙ୍କର ଜ୍ଞାନ ଧୀରେ ଧୀରେ କମିଯିବ ବା ସିଏ ମୂର୍ଖ ସ୍ୱଭାବର ହେବ। ତେଣୁ ସେଇ ଦିନଠୁ ଗୋଟେ କଥା ରହିଲା ନା, ଗଣେଶ ପୂଜା ଦିନ ଆପଣମାନେ କେବେ ବି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆପଣମାନେ ସମାଜରେ ଦେଖୁଥିବେ ଯେ ହିନ୍ଦୁ ସମାଜରେ ବର୍ତ୍ତମାନ ଏତେ କଳୁଷିତ ହୋଇଯାଇଛି ବା ସନାତନ ଧର୍ମ ବର୍ତ୍ତମାନ ଏତେ କଳୁଷିତ ହୋଇଯାଇଛି ଯେ ଭଗବାନଙ୍କୁ ପୂଜା କଲା ବେଳକୁ ଆମେ ଠାକୁରଙ୍କୁ ବିକଳାଙ୍ଗ କରିଦେଉଛେ। କେତେବେଳେ ଗଣେଶଙ୍କୁ ଭୁଜାଲି ଗୋଟେ ଧରି ଦେଉଛୁ, କେତେବେଳେ ଗଣେଶଙ୍କୁ ହାତୀ ଉପରେ ବସେଇ ଦେଉଛୁ, ତ କେତେବେଳେ ଗଣେଶଙ୍କୁ 100 ଫୁଟ ଉଚ୍ଚ କରିଦେଉଛୁ, ତ ଗଣେଶ କେତେବେଳେ ମୁହଁକୁ ବଙ୍କା କରିଦେଉଛୁ, ଗଣେଶ କେତେବେଳେ ସୁଟ୍ ସାର୍ଟ ପିନ୍ଧେଇ ଦେଉଛୁ, ତାଙ୍କୁ ବିକୃତ କରିଦେଉଛେ। ଏଇଟା ଆଦୌ ଠିକ୍ କଥା ନୁହେଁ। ଦେଖିବେ ଖ୍ରୀଷ୍ଟିଆନ ମାନଙ୍କର ଗିର୍ଜାରେ କେବେ ବି ଲୋକ ମଦପାନ କରନ୍ତି ନାହିଁ, ନିଶା ସେବନ କରନ୍ତି ନାହିଁ, ଡିଜେ ସେଠି ବାଜେ ନାହିଁ, ଖରାପ ଗୀତ ବାଜେ ନାହିଁ, କେହି ନାଚନ୍ତି ନାହିଁ ମଦ ପିଇ। ଆଉ ମୁସଲମାନଙ୍କ ଦେଖନ୍ତୁ ମସଜିଦରେ ମଧ୍ୟ କେହି ମଦ୍ୟପାନ କରନ୍ତି ନାହିଁ, ଖରାପ ବ୍ୟବହାର ଦେଖନ୍ତି ନାହିଁ, ନାଚନ୍ତି ନାହିଁ, ଡିଜେ ବଜାନ୍ତି ନାହିଁ। କିନ୍ତୁ ଯେତେ ସବୁ ହେଉଛି ଆମର ହିନ୍ଦୁ ଧର୍ମ ଅନୁସାରେ। ତେଣୁ ଏଇ ଯେଉଁ ଗଣେଶଙ୍କୁ ବିକୃତି କରିବା, ତାଙ୍କ ନାଁରେ ପୂଜା କରି ନିଜକୁ ମୌଜ ମଜଲିସ କରିବା, ଇଏ ହେଉଛି ବହୁତ ଗୋଟେ ଦୁଃଖଦ ଘଟଣା ବା ଯେଉଁଟାକି ଆଦୌ ଶାସ୍ତ୍ରୀୟ ସମ୍ମତଗତ ନୁହେଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଶାସ୍ତ୍ରୀୟ ମତ ଅନୁସାରେ ଆମର ଯେଉଁ ହିନ୍ଦୁ ସନାତନ ଧର୍ମ ଅନୁସାରେ ଯେଉଁ ବିଧାନ ଅନୁସାରେ ଆପଣ ଗଣେଶ ଠାକୁରଙ୍କ ପୂଜା ଆରାଧନା କରନ୍ତୁ। ଯେହେତୁ ସିଏ ସମସ୍ତଙ୍କ ଦେବତାଙ୍କ ମଧ୍ୟରେ ଅଗ୍ରଜ ଦେବତା, ତାଙ୍କର କୃପା ବିନା ଜଣେ ଲୋକ ଜ୍ଞାନୀ ହେଇପାରନ୍ତି ନାହିଁ, ବିଦ୍ୟା ଅର୍ଜନ କରିପାରନ୍ତି ନାହିଁ, କୌଣସି କଠିନ କାର୍ଯ୍ୟରେ ସିଦ୍ଧି ଲାଭ କରିପାରନ୍ତି ନାହିଁ ବା କୌଣସି ପୂଜା କଲେ ମଧ୍ୟ ଅନ୍ୟ ଠାକୁରମାନେ ପାଇପାରନ୍ତି ନାହିଁ। ତେଣୁ ଏଇ ଯେଉଁ ବିକାରଯୁକ୍ତ ଯେଉଁ ପୂଜା ଆରାଧନା ସମାଜରେ ବର୍ତ୍ତମାନ ଚାଲିଛି, ସେଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ। କୌଣସି ପ୍ରକାର ବିଧିବିଧାନ ବିରୋଧ ଜିନିଷ କାମକୁ ଆପଣ କରନ୍ତୁ ନାହିଁ। ମାନସିକ ସନ୍ତୁଳନ କରନ୍ତୁ, ଭକ୍ତି ସହକାରେ ବିଧାନ ସହକାରେ ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ବିଧାନ ସହକାରେ ଭଗବାନ ଗଣେଶକୁ ବିସର୍ଜନ କରନ୍ତୁ, ପାଣିରେ ବିସର୍ଜନ ଦିଅନ୍ତୁ। ଏଥିରେ କ'ଣ ହେବ ନା, ଆମ ଭିତରେ ଗୋଟେ ସଂସ୍କାର ସୃଷ୍ଟି ଆସିବ, ଆମେ ସତ୍ପଥର ପଥିକ ହେବା, ଆମ ଭିତରେ ଜ୍ଞାନର ଉଦୟ ହେବ, ଆମ ଭିତରେ ଯେଉଁ ବିଘ୍ନ ରହିଛି ସେ ବିଘ୍ନ ମଧ୍ୟ ଆପେ ଆପେ ଖଣ୍ଡିତ ହେଇଯିବ। ତେଣୁ ଏଇ ଯେଉଁ ଗଣେଶ ଠାକୁର, ଏଇ ଗଣେଶ ଠାକୁରଙ୍କ ଦିନ କ'ଣ କରିବେ ନା, ଆପଣ ଆମେ ସମସ୍ତେ ବିଦ୍ୟାର୍ଥୀ ସମସ୍ତେ ନା ଗଣେଶଙ୍କର ଉପବାସ ପୂର୍ବକ ତାଙ୍କର ପୂଜା ଆରାଧନା କରି, ତାଙ୍କୁ ଉପଯୁକ୍ତ ବିଧିବିଧାନ ସହ ପୂଜା ଆରାଧନା କରି ତାଙ୍କର କର୍ମଟିକୁ ସମ୍ପାଦନ କରିବା ବା ବିଧିବିଧାନ ସହକାରେ ତାଙ୍କର ପୂଜାଟିକୁ କରିବା। ଏଥିରେ ନିଜର କଲ୍ୟାଣ ସହିତ ଜଗତର ମଧ୍ୟ କଲ୍ୟାଣ ହେବ, ସମସ୍ତେ ସୁଖୀ ହେବେ, ସମସ୍ତଙ୍କର ସମସ୍ତ ମଙ୍ଗଳ ମଧ୍ୟ ସାଧନ ହେବ। ସିଆବର ରାମଚନ୍ଦ୍ର କି ଜୟ।